ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି। ବୈତରଣୀ, ସାଳନ୍ଦୀ, ରେବ, କପାଳି ପରି ନଦୀ ଫୁଲୁଛନ୍ତି। ଲଘୁଚାପ ବର୍ଷା ଯୋଗୁଁ ଏହିସବୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବୈତରଣୀ ଓ ସାଳନ୍ଦୀର ପାଣି ନିଷ୍କାସନ ହୋଇପାରୁନି। ଏହାଦ୍ୱାରା ଭଦ୍ରକ ଚାନ୍ଦବାଲି ବ୍ଲକର ଚାରୋଟି ପଞ୍ଚାୟତ ଆରଡି, ଓଳଗ, ସୁନ୍ଦରପୁର, ନାନ୍ଦପୁରରେ ଦେଖାଦେଇଛି ବନ୍ୟା ସ୍ଥିତି। ବୈତରଣୀ ଓ ସାଳନ୍ଦୀ ନଦୀର ଶାଖା ନଦୀ ରେବ ଓ କପାଳି ଉଛୁଳିବାରୁ ଧାମନଗର ବ୍ଲକର ଦୋବଲ, ଖଡ଼ିପଦା, କର୍ପଦା, ପଧାନୀ, ସୋହଡ଼ା, ଅର୍ଜୁନପୁର, ହସନାବାଦ, ନଦୀଗାଁ ଆଦି ଆଠଟି ପଞ୍ଚାୟତ ହୋଇଛି ଜଳବନ୍ଦୀ। ସେହିପରି ତିହିଡ଼ି ବ୍ଲକର ବୋଡ଼କ, କାଶୀପୁର, ବିଲଣା, ବାରସର ଆଦି ପାଞ୍ଚଟି ପଞ୍ଚାୟତରେ ବନ୍ୟା ପାଣି ପ୍ରବାହିତ ହେଉଛି। ବୈତରଣୀରେ ଏହା ହେଉଛି ତୃତୀୟ ବନ୍ୟା। ହଜାର ହଜାର ହେକ୍ଟର ଚାଷ ଜମିରେ ମାଡ଼ିଯାଇଛି ବନ୍ୟା ପାଣି। ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥର ବୋଡ଼କରେ ଚାଲିଛି 2 ଫୁଟର ପାଣି। ତେଣୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସେହିପରି ବଢୁଛି ଜଳକା ନଦୀର ଜଳସ୍ତର। ତେଣୁ ଏହି ନଦୀରେ ଚତୁର୍ଥ ଥର ବନ୍ୟା ଆଶଙ୍କା ଦେଖାଦେଇଛି। 4 ଦିନ ଧରି ବସ୍ତା ଅଞ୍ଚଳ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଅଛି। ଏହାକୁ ନେଇ ଚିନ୍ତାରେ ଚାଷୀ। ବସ୍ତାର ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ବିଜେଡି ବିଧାୟିକା ସୁବାସିନୀ ଜେନା। ବିପନ୍ନଙ୍କ ସହ ଆଲୋଚନା କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏଇ ପାଣିରେ ହିଁ ଠିଆ ହେଇଛି, ଆମ ଘର ଭିତରେ ପାଣିରେ ଠିଆ ହେଇଛି ଆମେ। ପାଣିରେ ଠିଆ ହେଇକି କହୁଛି ଆପଣଙ୍କୁ। ଆଉ କିଛି ବୁଝୁନାହାନ୍ତି କେହି, କେହି ବି ଆସୁନାହାନ୍ତି ଆମକୁ। କେରକ ଅଛି କି ସେ କରୁছে, କେହି ବି ବୁଝୁନାହାନ୍ତି। ପ୍ରଶାସନ ମାନେ କେହି ବୁଝୁନାହାନ୍ତି। ୱାର୍ଡ ମେମ୍ବର, ସରପଞ୍ଚ କେହି ବି ଆସୁନାହାନ୍ତି। ଆମେ ଆଉ କିସ କରିବା? ଏକଲା ସେ ଭୁଜା ଫୁଜା ଖାଇକି ରହିছে ଆଉ।
କିଣିକି ଆଣିକି, ଧାନ ଗଛ କିଣିକି ଆଣିକି ସେମାନେ ରୋଇଲା ଫଳରେ ତାକୁ ମଧ୍ୟ ପଚିକି ନଷ୍ଟ ହେଇଯାଇଛି। ଏବେ ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଚାଷ ଜମି ପାଣି ଭର୍ତ୍ତି ହେଇଯାଇଛି। ମଣିଷ ଉପରେ ପାଣି ଚାଷ ଜମିରେ ପ୍ରବାହିତ ହେଉଛି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ମୁଁ ବାରମ୍ବାର ମଧ୍ୟ ଦାବି ଜଣାଉଛି ଯେ ସରକାର ଏ ଚାଷୀମାନଙ୍କର ପ୍ରକୃତ ଆକଳନ କରନ୍ତୁ, କାହାର କିଏ କ୍ଷୟକ୍ଷତି କେତେ ହେଇଛି ଆଉ ସେ ବାବଦରେ ଚିନ୍ତା କରନ୍ତୁ। ତାଙ୍କ ଚାଷୀମାନଙ୍କର ଋଣ ଛାଡ଼ କରାଯାଉ ଏବଂ କ୍ଷୟକ୍ଷତି ଭରଣ କରାଯାଉ, ପୂରଣ କରାଯାଉ ସେମାନଙ୍କର।
ରାଜ୍ୟର ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି, ବର୍ତ୍ତମାନ ଜଳକାରେ ବନ୍ୟା ସ୍ଥିତି ନାହିଁ। ତେବେ ବୈତରଣୀ ଯୋଗୁଁ ବାଲେଶ୍ୱର ବସ୍ତା ଅଞ୍ଚଳ ପ୍ରଭାବିତ ହେବ। ଜିଲ୍ଲା ପ୍ରଶାସନକୁ ଏନେଇ ସଜାଗ କରାଯାଇଛି। ବୈତରଣୀର ଜଳସ୍ତର ବିପଦ ସଂକେତ ତଳେ ଅଛି। ଗତକାଲି 15 ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ପଦ୍ମପୁରରେ ସର୍ବାଧିକ 88 ମିଲିମିଟର ବର୍ଷା ହୋଇଛି।
ଗତକାଲି ଯେହେତୁ ଇନଫ୍ଲୋ ବଢ଼ିଲା ହୀରାକୁଦରେ, ହୀରାକୁଦର ଅପର ମୁଣ୍ଡରେ, ଉପର ମୁଣ୍ଡରେ ଟିକେ ବର୍ଷା ହେଲା ଏବଂ ଛତିଶଗଡ଼ରୁ ବି କିଛି ରିଲିଜ୍ ଆସିଲା, ଯାହାଫଳରେ କି ଜଳର ସ୍ତରରେ ବୃଦ୍ଧି ହେଇଛି ଏବଂ ଜଳଭଣ୍ଡାରରେ ବର୍ତ୍ତମାନ 3,24,000 କ୍ୟୁସେକ୍ ଜଳ ପଶୁଛି ଏବଂ ସମ ପରିମାଣର ଜଳ 20ଟା ଗେଟ୍, ପାୱାର ହାଉସ୍ ଏବଂ କେନାଲ ଦେଇକିରି ନିଷ୍କାସିତ ହେଉଛି। ବର୍ତ୍ତମାନ ଜଳସ୍ତର ଅଛି 626.58 ଫିଟ୍, ଯେଉଁଠିକି ତା'ର ସର୍ବୋଚ୍ଚ ଆମର ଜଳଧାରଣ କ୍ଷମତା ହେଉଛି 630 ଫିଟ୍।
ସେପଟେ ହୀରାକୁଦର ଆଉ ଚାରୋଟି ଗେଟ୍ ଖୋଲିଛି। ବର୍ତ୍ତମାନ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଗୁଣ୍ଡେରପୁରରେ ରାସ୍ତା ଉପରେ ଚାଲିଛି ମହାନଦୀ ପାଣି। ସମ୍ବଲପୁର ସୁବର୍ଣ୍ଣପୁର ଯୋଗାଯୋଗ ବିଚ୍ଛିନ୍ନ। ସୁରକ୍ଷା ଦୃଷ୍ଟିରୁ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ସମ୍ବଲପୁର ସହରରେ ଜଳବନ୍ଦୀ ପରିସ୍ଥିତି। ନର୍ଦ୍ଦମା ପାଣି ନିଷ୍କାସିତ ହୋଇପାରୁନାହିଁ। ହୀରାକୁଦର ଅଧିକ ଗେଟ୍ ଖୋଲିଲେ ଲୋକଙ୍କ ଘରେ ପାଣି ପଶିବାର ଆଶଙ୍କା ଅଛି। Bureau report, Nandighosh TV.